ରେଲି ସାହିରେ ହାଉସ୍ ଲୋନ୍ ନେଇ ନ ସୁଝିବାରୁ ବ୍ୟାଙ୍କ ପକ୍ଷରୁ ଘର ହେଲା ସିଲ୍। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି 1 ନମ୍ବର ୱାର୍ଡ ରେଲି ସାହିର ଏକ ଘରକୁ ବ୍ୟାଙ୍କ କର୍ତ୍ତୃପକ୍ଷ ସିଲ୍ କରିଥିବା ଦେଖିବାକୁ ମିଳିଛି। ମାଜିଷ୍ଟ୍ରେଟ୍ ଆଲେୟା ରେଡ୍ଡୀଙ୍କ ଉପସ୍ଥିତି ଏବଂ ପୋଲିସ ଛାଉଣି ମଧ୍ୟରେ ବ୍ୟାଙ୍କ ପକ୍ଷରୁ 6 ଜଣିଆ ଟିମ୍ ପହଞ୍ଚି ଘରକୁ ସିଲ୍ କରିଥିଲେ। ପ୍ରଥମେ ଘରର କବାଟ ତାଡ଼ି ଘରର ସମସ୍ତ ଜିନିଷପତ୍ରର ଚିଠା ପ୍ରସ୍ତୁତ କରିବା ସହ ସମସ୍ତ ଜିନିଷପତ୍ରକୁ ବାଜ୍ୟାପ୍ତ କରିଥିଲେ। ଏଥିସହ ବ୍ୟାଙ୍କ ପକ୍ଷରୁ ଏହା କୁହାଯାଇଛି ଯେ ବ୍ୟାଙ୍କ୍ ଲୋନ ନେଇ ନ ସୁଝିଲେ ଏପରି ପଦକ୍ଷେପ ନିଆଯିବ ବୋଲି ଆଜି 12ଟା ବେଳେ କୁହାଯାଇଛି।
Myself Keshab Chandra Panda, City Investigation Enforcement Agency ଆମର ଏଟା। ଆମେ ଅର୍ବାନ ବ୍ୟାଙ୍କ ପାରଳାଖେମୁଣ୍ଡିରେ ଏମ୍ପାନେଲ ଅଛୁ ଏସବୁ କାମ କରିବା ପାଇଁ। ଆମର ଏଟା ଗୋଟେ ଲୋନ୍ ହେଇଥିଲା ପାରଳାଖେମୁଣ୍ଡି ବ୍ୟାଙ୍କ ଅର୍ବାନ ବ୍ୟାଙ୍କରୁ, ପୋଲକି ଦିଲେଶ୍ୱର ରାଓ ନାଁରେ ସେ ଲୋନ୍ କରିଥିଲେ। ତ 3 ଲାକ୍ସ ଲୋନ୍ କରିଥିଲେ। ଆମେ ଯେମିତି ବ୍ୟାଙ୍କରେ ସବୁ ରୁଲ୍ ରହିଛି, ଆମେ ନୋଟିସ୍ ଦେଇଥିଲୁ ତାଙ୍କୁ ପେମେଣ୍ଟ କରିବା ପାଇଁ। ତ ବାରମ୍ବାର ନୋଟିସ୍ ଦେବା ସତ୍ତ୍ୱେ ବି ସେ ପେମେଣ୍ଟ କଲେ ନାହିଁ। ତ ଆମେ ମାନ୍ୟବର ଜିଲ୍ଲାପାଳ ପାରଳାଖେମୁଣ୍ଡିଙ୍କ ପାଖରେ ଆବେଦନ କରିଥିଲୁ ଯେ ଆମର ଯେଉଁ ମର୍ଗେଜ ଅଛି ପ୍ରପର୍ଟି, ସେଟାକୁ ଆମକୁ ସିଲ୍ କରିବା ପାଇଁ ସୁଯୋଗ ଦିଅନ୍ତୁ, ପରମିସନ୍ ଦିଅନ୍ତୁ। ତ ସେଠି କଲେକ୍ଟରଙ୍କ ଅର୍ଡ଼ର ଅଛି। ଆଜି ଆପଣଙ୍କର 18/8/2025 ମାନ୍ୟବର କଲେକ୍ଟର ଆଣ୍ଡ ଏସ୍ପିଙ୍କ ସହାୟତାରେ ପାରଳାଖେମୁଣ୍ଡି ଥାନା ଅଣ୍ଡରରେ ଯାଉଛି ଏଇଟା, ଦି ସେକ୍ସନ ଫୋର୍ସ ଆସିଛନ୍ତି। ଆମେ ସେ ଘରକୁ ସିଲ୍ କରୁଛୁ। ତାଙ୍କ ଉପରେ 7 ଲାକ୍ସ ପେଣ୍ଡିଂ ରହିଛି।
ସାର୍, କେତେ ଟଙ୍କା ଲୋନ୍ ନେଇଥିଲେ ଆଉ କେତେ ଟଙ୍କା ଇଣ୍ଟରେଷ୍ଟ ହେଲା ଯୋଉଥିପାଇଁ ଆଜି
ସେ 3 ଲାକ୍ସ ଲୋନ୍ ନେଇଥିଲେ, ଆଜି ଟୋଟାଲ ଆମର 7 ଲକ୍ଷ ଟଙ୍କା ହେଉଛି ବ୍ୟାଙ୍କ ତରଫରୁ।
କେତେ ବର୍ଷ ହେଲା ସାର୍ ଲୋନ୍?
ଏଇଟା 2017 ମସିହା ଲୋନ୍ ସାର୍।
ସେ ଜମାରୁ ପେ କରିନାହାନ୍ତି ସାର୍ ଆରମ୍ଭରୁ?
ନା, କିଛି ବି ପେ କରିନାହାନ୍ତି। ଆମେ ବହୁତ ନୋଟିସ୍ ବି ଦେଇଥିଲୁ, ସେ ନୋଟିସ୍ ବି ପ୍ରତ୍ୟାଖ୍ୟାନ କରିଛନ୍ତି, ସେ କିଛି ପେମେଣ୍ଟ କରିନାହାନ୍ତି।